ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍ତେ। ଆଜିର ଅନୁଚିନ୍ତା, ଯଦି ଅନ୍ତରର ସହିତ ମେରା ବାବା ଶବ୍ଦ କହିବ, ତେବେ ମାୟା ଦ୍ୱାରା ବେହୋସ ହୋଇ ବନ୍ଦ ହୋଇଥିବା ବୁଦ୍ଧିରୂପୀ ନେତ୍ର ପୁନର୍ବାର ଖୋଲିଯିବ। ଯଦି ଅନ୍ତର ସହିତ ମେରା ବାବା ଶବ୍ଦ କହିବ, ତେବେ ମାୟା ଦ୍ୱାରା ବେହୋସ ହୋଇ ବନ୍ଦ ହୋଇଥିବା ବୁଦ୍ଧିରୂପୀ ନେତ୍ର ପୁନର୍ବାର ଖୋଲିଯିବ। ଆଜିର ଅନୁଚିନ୍ତାର ଅର୍ଥ ହେଉଛି ଯେ ଆମେ ଯଦି ପରମାତ୍ମାଙ୍କୁ ଅନ୍ତର ସହିତ ସର୍ବଶକ୍ତିବାନ ପିତା ରୂପରେ ଅନୁଭବ କରିପାରିବା, ସେଭଳି ଜଣେ ପିତା ଯିଏକି ସର୍ବଶକ୍ତିର ଭଣ୍ଡାର ଅଟନ୍ତି, ଯିଏକି ଜ୍ଞାନର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର, ସର୍ବଶକ୍ତିର ଭଣ୍ଡାର, ଏବଂ ଏଭଳି ସର୍ବଶକ୍ତିମାନ ପିତାଙ୍କର ଯଦି ମୁଁ ପୁତ୍ର, ତାହେଲେ ସେଭଳି ପିତାଙ୍କ ଠାରୁ ମୁଁ ସର୍ବଶକ୍ତିକୁ ନିଜ ଭିତରେ ଆହରଣ କରି ଶକ୍ତିଶାଳୀ ଅନୁଭବ କରିବି। ତେଣୁ ନିଜକୁ ସଦାସର୍ବଦା ପରମପିତା ପରମାତ୍ମାଙ୍କର ଛତ୍ରଛାୟା ତଳେ, ତାଙ୍କରି ଶକ୍ତିର ଉତ୍ସ ତଳେ ନିଜକୁ ଅନୁଭବ କରିବା ଏବଂ ଶକ୍ତିର ଉତ୍ସ ତଳେ ଅନୁଭବ କରିବା ଦ୍ୱାରା ଅନ୍ତରର ସହିତ ନିଜ ଭିତରେ ଏକ ଶକ୍ତି ଜାଗ୍ରତ ହୁଏ, ଏକ ତ ଶକ୍ତି ସ୍ଫୂର୍ତ୍ତ ହୁଏ ଯେ ମୁଁ ସବୁକିଛି ସବୁ ନକାରାତ୍ମକ ପରିସ୍ଥିତିରେ ମଧ୍ୟ ନିଜେ ସଫଳକାମୀ ହୋଇପାରିବି। ତେଣୁ ଅନ୍ତରର ସହିତ ବାବା ଶବ୍ଦ କହିଲେ କ'ଣ ହେବ? ଆତ୍ମାରେ ଥିବା ମନ, ବୁଦ୍ଧି ଏ ଦୁଇଟି ଆମର ଜାଗ୍ରତ ହୋଇଯିବ। କୁହାଯାଏ, ବୁଦ୍ଧିକୁ କୁହାଯାଏ ତୃତୀୟ ନେତ୍ର। ଆମେ ଯେତେବେଳେ ମନ ଆମର ହେଇଯାଏ ଅତି ଦୁର୍ବଳ, ବୁଦ୍ଧି ସେତେବେଳେ ଶକ୍ତିହୀନ ହୋଇଯାଇଥାଏ। ତ ମନ ଯେତେବେଳେ ଶକ୍ତିଶାଳୀ ହୋଇଯିବ, ସେଇ ସର୍ବଶକ୍ତିମାନଙ୍କ ଠାରୁ ଶକ୍ତି ଗ୍ରହଣ କରି ଦୃଢ଼ ସଂକଳ୍ପ ଆସିଯିବ, ସେତେବେଳେ ବୁଦ୍ଧି ରୂପକ ନେତ୍ର ଖୋଲିଯିବ। ଅର୍ଥାତ୍ ବୁଦ୍ଧି ଆମର ସଜାଗ ହୋଇ ଉଠିବ, ଭଲ ମନ୍ଦ, ଭୁଲ ଠିକ୍ର ବିଚାର କରିପାରିବ ଏବଂ ନିର୍ଣ୍ଣୟ କରିପାରିବ ଯେ କେଉଁଠି ଗ୍ରହଣୀୟ, କେଉଁଠି ଅଗ୍ରହଣୀୟ। ତେଣୁ ସେଇ ଗ୍ରହଣୀୟଟିକୁ ଗ୍ରହଣ କରି ନିଜେ ସକାରାତ୍ମକ ଚିନ୍ତନ ଦ୍ୱାରା ଆମେ ସକାରାତ୍ମକ ବ୍ୟବହାର, ସକାରାତ୍ମକ ପରିବେଶ, ସକାରାତ୍ମକ ସ୍ୱାସ୍ଥ୍ୟ, ସକାରାତ୍ମକ ଜୀବନ ପ୍ରଣାଳୀ, ଯାହାକୁ କୁହାଯାଏ ଅତୀନ୍ଦ୍ରିୟ ସୁଖ, ସଦା ସୁଖୀ ହୋଇପାରିବା। ତେଣୁ ଅନ୍ତରର ସହିତ ହୃଦୟରେ ଯଦି ପରମପିତା ପରମାତ୍ମାଙ୍କ ଶକ୍ତିକୁ ଅର୍ଥାତ୍ ମନବୁଦ୍ଧିକୁ ଆମେ ଜାଗ୍ରତ କରିପାରିବା, ତାହେଲେ ଆମେ ଅଟୋମେଟିକ୍ ବୁଦ୍ଧିରୂପକ ନେତ୍ର ଖୋଲିଯାଇ ଏକ ସୁନ୍ଦର ବିଚାର, ଏକ ଶ୍ରେଷ୍ଠ ବିଚାର ଆମ ଆତ୍ମାକୁ ଆହୁରି ଶକ୍ତିଶାଳୀ କରିଦେବ, ଯାହାଦ୍ୱାରା ଆମ ସଂସ୍କାର ହୋଇଯିବ ଏକ ସକାରାତ୍ମକ ସଂସ୍କାର ବା ସଦାସର୍ବଦା ଗୁଣଗ୍ରାହୀ ସଂସ୍କାର, ଏବଂ ସମସ୍ତଙ୍କ ପାଖରେ ଆମେ ଗୁଣ ହିଁ ଦେଖିପାରିବା, ଶକ୍ତି ହିଁ ଗ୍ରହଣ କରିପାରିବା। ତେଣୁ ଆସନ୍ତୁ ଅନ୍ତରର ସହିତ ବାବା ଅର୍ଥାତ୍ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଶକ୍ତିକୁ ଅନୁଭବ କରିବା, ତାକୁ ନିଜ ଭିତରେ ଧାରଣ କରିବା ଏବଂ ଦୃଢ଼ ସଂକଳ୍ପବଦ୍ଧ ହେବା ଏବଂ ବୁଦ୍ଧିକୁ ଶ୍ରେଷ୍ଠ କରିପାରିବା। ଓମ୍ ଶାନ୍ତି।